ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, କଟକର ଯଦି କହିବା କିଛି ଘରୋଇ ଶିକ୍ଷାନୁଷ୍ଠାନ ରହିଛି ଏବଂ ବିଶେଷ କରି ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଚିନ୍ତାଜନକ ବିଷୟ। ଆପଣ ଜାଣିଛନ୍ତି, ଯେତେବେଳେ ରେଭେନ୍ସାରୁ ପ୍ରଥମେ 2 ଜଣ ଏବଂ ଗତକାଲି ମଧ୍ୟ ଆଉ ଜଣେ, 3 ଜଣ, ମୋଟ 3 ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି ଏବଂ ଗତକାଲି ପାଖାପାଖି 60ରୁ 70 ଜଣଙ୍କର ସ୍ୱାବ୍ ନମୁନା ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ପଜିଟିଭ୍ ଆସିଥିଲା। ତାଙ୍କୁ ମିଶାଇ ବର୍ତ୍ତମାନ 3 ଜଣ ମୋଟ ରେଭେନ୍ସାରେ ସଂକ୍ରମିତ ହୋଇସାରିଲେଣି। ତାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ହଷ୍ଟେଲ ଯେଉଁ ରହିଛି, ହଷ୍ଟେଲ ଗୁଡ଼ିକୁ ସାନିଟାଇଜ୍ କରାଯାଇଛି ଏବଂ ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ସଂସ୍ପର୍ଶରେ ସେମାନଙ୍କର ମଧ୍ୟ ସ୍ୱାବ୍ ମଧ୍ୟ ପରୀକ୍ଷା କରାଯାଏ, ସେମାନଙ୍କୁ ମଧ୍ୟ ଟ୍ରାକିଂ କରାଯାଉଛି। ଅନ୍ୟପଟରେ ଗତକାଲି ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଆଗକୁ ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷାକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯିବ, ସେ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। କିନ୍ତୁ ରେଭେନ୍ସା ହଷ୍ଟେଲ ଯାହା ଶୁଣାଯାଉଥିଲା, ହଷ୍ଟେଲ ଏବଂ କ୍ୟାମ୍ପସକୁ ବନ୍ଦ କରାଯିବ, ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ ପରୀକ୍ଷା ଥିଲା, ପିଜି କାଉନସିଲ୍ ଯେଉଁ ପରୀକ୍ଷା ଥିଲା, ଅଣ୍ଡର ୟୁଜି ଏବଂ ପିଜି ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି, ଅର୍ଥାତ୍ ପରୀକ୍ଷା ନିଶ୍ଚୟ ହେବ। କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ନାହିଁ। ଯେଉଁମାନେ ଚାହିଁବେ ସେମାନେ ଘରକୁ ଯାଇପାରିବେ, କିନ୍ତୁ କାହାକୁ ବାଧ୍ୟବାଧକରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ନାହିଁ। ଅନ୍ୟପଟରେ ଯାହା ଆପଣ କହୁଥିଲେ ଯେ ସିଏମ୍ସି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ କଟକର ରେଭେନ୍ସା କଲେଜ କୁହନ୍ତୁ, ଅନ୍ୟ ଘରୋଇ ଶିକ୍ଷାନୁଷ୍ଠାନ କୁହନ୍ତୁ ଏବଂ ଗୋଟିଏ ସ୍କୁଲ, ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବାହାରିଲେ, କଟକରେ ମଧ୍ୟ ଯେଉଁ ଗଳି ସହର ଗୁଡ଼ିକ ରହିଛି ତା ଭିତରୁ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ କଟକ ସହରରେ ଯେଉଁ କଡ଼ାକଡ଼ି ଆଇନ ରହିଛି ତାକୁ ଲାଗୁ କରାଯିବ, ସେଥିପାଇଁ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବର୍ତ୍ତମାନ ତାଙ୍କର ପ୍ରକ୍ରିୟା ମଧ୍ୟ ଜୋରଦାର କରିଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ଗୋଟିଏ ସୁପର ମାର୍କେଟ ଯେଉଁ ରହିଛି ରାଣୀହାଟର ହିନ୍ଦ ସିନେମା ହଲରେ, ତାକୁ ମଧ୍ୟ ସିଲ୍ କରାଯାଇଥିଲା। ସେ ଜାଗାରେ ଲୋକଙ୍କର ସମାଗମ ହୋଇଥିଲା ଏବଂ କୋଭିଡ଼ ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଇଥିଲା। ଏବଂ ଯେଉଁ ଉପରଓଳି ମଧ୍ୟ ଗୋଟିଏ ଯେଉଁ ରହିଛି ଚଣ୍ଡୀ ଛକରେ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନ କୋଚିଂ ସେଣ୍ଟରକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ଯେଉଁ ଚଢ଼ଉ ଅଭିଯାନ ଯଦି କଥା କହିବା, ଦୁଇଟି ଟିମ୍ କରାଯାଇଛି, ଏନଫୋର୍ସମେଣ୍ଟ ଟିମ୍ ସିଏମ୍ସିର, ଏବଂ ସେଇ ଏନଫୋର୍ସମେଣ୍ଟ ଟିମ୍କୁ ବର୍ତ୍ତମାନ ମୋବିଲାଇଜ୍ କରାଯାଉଛି। ସେମାନେ ମଧ୍ୟ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ମାନେ କୋଭିଡ଼ ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଯାଞ୍ଚ କରୁଛନ୍ତି। ଯଦି ସେଠାରେ କୌଣସି ପ୍ରକାର ଦୁର୍ବଳତା ପାଇଲେ, ଉଲ୍ଲଂଘନ ପାଇଲେ, ତାହେଲେ ସେ ଜାଗାକୁ ସିଲ୍ କରୁଛନ୍ତି। ଏବଂ ଯାହା ଆପଣ କହୁଥିଲେ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କଟକ ସହରରେ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଚେକିଂ କଡ଼ାକଡ଼ି କରାଯାଇଛି। ଗତକାଲି ମଧ୍ୟ ସନ୍ଧ୍ୟାରେ ଆମେ ଦେଖିଥିଲୁ, କଟକର ବହୁ ଜନଗହଳିପୂର୍ଣ୍ଣ ଜାଗାରେ ପୋଲିସର ଚେକିଂ କଡ଼ାକଡ଼ି କରାଯାଇଥିଲା। ମାସ୍କ ଚେକିଂ, ସାମାଜିକ ଦୂରତ୍ୱ ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି, ବିଶେଷ କରି ଦୋକାନ ଗୁଡ଼ିକ କିଭଳି ଭାବରେ ଲୋକମାନଙ୍କ ସମାଗମ ନ ହେବ ଏବଂ ଯେଉଁମାନେ ଆସୁଛନ୍ତି କିଭଳି ଭାବରେ ଦୋକାନୀ ସେମାନଙ୍କୁ ବୁଝେଇବେ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମୁହଁରେ ମାସ୍କ ପିନ୍ଧନ୍ତୁ, ତାକୁ ଯଦି କିଏ ଭାୟୋଲେସନ୍ କରୁଛନ୍ତି ତାହେଲେ ତାଙ୍କ ପ୍ରତି ଫାଇନ୍ ଜୋରିମାନା ଆଦାୟ କରାଯାଉଛି। ଦରକାର ପଡ଼ିଲେ ସେ ଦୋକାନକୁ ମଧ୍ୟ ସିଲ୍ କରାଯିବ। ଏବଂ ଯେଉଁ କରୋନାର ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ମୁଁ ମଧ୍ୟ ସୂଚନା ଦେଇଥିଲି ଗତ 2 ଦିନ ତଳେ ଯେ କଟକ ଏସ୍ସିବିରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏସ୍ସିବିର ଯେଉଁ ସ୍ୱତନ୍ତ୍ର କୋଭିଡ଼ ୱାର୍ଡ଼ ରହିଛି, ଆଇସୋଲେସନ୍ ୱାର୍ଡ଼ ରହିଛି, ସେ ୱାର୍ଡ଼ରେ 75ଟି ବେଡ଼୍ ରଖାଯାଇଛି ଏବଂ 23ଟି ଭେଣ୍ଟିଲେଟର ଥିବା ଆଇସିୟୁ ବେଡ଼୍ ରଖାଯାଇଛି। ଏବଂ ଯଦି ଅତ୍ୟଧିକ ଅଧିକ ରୋଗୀ ଆସନ୍ତି କଟକ ଏସ୍ସିବି ମେଡ଼ିକାଲକୁ, ତାହେଲେ ତୃତୀୟ ମହଲାରେ ମଧ୍ୟ ଆଉ ପାଖାପାଖି 100ଟି ବେଡ଼୍କୁ ପ୍ରସ୍ତୁତ କରି ରଖାଯାଇଛି। ଯଦି ଆବଶ୍ୟକ ହୁଏ ତାହେଲେ ସେ ଜାଗା ମଧ୍ୟ ୟୁଟିଲାଇଜ୍ ହେବ।
ତ ପୁଣି ଥରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ଖାସ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁଭଳି ଭାବରେ ସଂକ୍ରମଣ ଦେଖିବା ପାଇଁ ମିଳୁଛି ତାହା ଚିନ୍ତାକୁ ବଢ଼ାଉଛି ଏବଂ ତାକୁ ନଜରରେ ରଖି ସିଏମ୍ସି ପକ୍ଷରୁ, ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି।
ଏଇଭଳି ଭାବରେ କଟକ ଏସ୍ସିବି ମେଡ଼ିକାଲ ମଧ୍ୟ ପ୍ରସ୍ତୁତି ଲାଗି ରହିଛି ଏବଂ କଟକ ଏସ୍ସିବି ମେଡ଼ିକାଲରେ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ।